ବିନା ଓଭେନ, ବିନାପ୍ରେସର କୁକର, ବିନା ଚକୋ ପାଉଡ଼ର, ବିନା ଇଷ୍ଟରେ, ବିନା ଦହି, ବିନା ଅଣ୍ଡାରେ ବନେଇବା ତୁଳା ପରି ନରମ ବା ସ୍ପଞ୍ଜି କେକ୍, ତା ସହିତ ହେଲ୍ଦି ବି ରହିବ। କେକ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ବନେଇବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଏଇ କେକ୍ ରେସିପି ଘରେ ଥିବା ଜିନିଷରେ ହିଁ ବନେଇବା, ପୁରା ମାର୍କେଟ ଭଳି କେକ୍। ଥରେ ଏମିତି ବନେଇ ଖାଆନ୍ତୁ, ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ହେଲ୍ଦି ସହିତ ଟେଷ୍ଟି କେକ୍ ରେସିପି। ଆଉ ଏଇ କେକ୍ ରେସିପି ଆପଣମାନେ ବି ଥରେ ବନେଇବେ ତ ଆପଣଙ୍କ ବି କେକ୍ ପୁରା ପରଫେକ୍ଟ ବନିବ। କେବେ ବି ଯଦି ବନେଇ ନଥିବେ, ତେବେ ବି ଏଇ କେକ୍ ଆପଣଙ୍କ ପୁରା ପରଫେକ୍ଟ ସ୍ପଞ୍ଜି ରହିବ, ପୁରା ତୁଳା ପରି ନରମ ରହିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯେଉଁ ଏଇ କେକ୍ ପାଇଁ ଆମେ ଯେଉଁ ଟିପ୍ସ ଆଉ ଟ୍ରିକ୍ କରିବା, ଆପଣଙ୍କ ସହିତ ମୁଁ ସେୟାର କରୁଛି, ସେସବୁ କରି ଆପଣମାନେ ବି ବନେଇ ପାରିବେ ପୁରା ମାର୍କେଟ ପରି କେକ୍। ତ ଏଇ କେକ୍ ରେସିପି ପାଇଁ ଆସନ୍ତୁ କ'ଣ କ'ଣ ସାମଗ୍ରୀ ନେବା। ତ ଘରୋଇ ସାମଗ୍ରୀ ଆମର 3ରୁ 4ଟା ଜିନିଷରେ ବନିବ ସୁପର ଟେଷ୍ଟି କେକ୍। ତ ପ୍ରଥମେ ଗୋଟେ ବାଉଲ୍ ନେବା। ବାଉଲରେ ଏଇଠି ଦେଖନ୍ତୁ ନେଇଛି ଗୁଡ଼ ଗୋଟେ କପ୍, ବା ଏଇ କପ୍ରେ ନେଇଛି ଗୋଟେ କପ୍। ତାପରେ ପାଣି ଦେବା ଡବଲ୍, ତ 2 କପ୍ ପାଣି ଦେବା। ତାପରେ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଯେହେତୁ ପାଉଡ଼ର ନେଇଛି, ଆପଣଙ୍କ ପାଖରେ ଯଦି ଗୋଟା ଗୁଡ଼ ଅଛି, ତାହେଲେ ଗୋଟା ଗୁଡ଼ ବି ନେଇପାରିବେ। ଆଉ ଏଇଠି ପାଣି ନେଇଛି ଗରମ ପାଣି। ଏଇଠି ଉଷୁମ ଉଷୁମ ପାଣି ରହିବ, ଉଷୁମରୁ ଟିକେ ଅଧିକ। ତ ସେଇ ପାଣି ଆପଣମାନେ ବି ନେବେ, କେକ୍ ଆମର ପୁରା ସ୍ପଞ୍ଜି ରହିବ। ତ ସେଇ କପ୍ରେ ଏବେ ନେଉଛି, ଯେଉଁ କପ୍ରେ ଗୁଡ଼ ଦେଇଛି ସେଇ କପ୍ରେ ହିଁ ନେଇଛି ଗୋଟେ କପ୍ ଅଟା ଆଉ ଗୋଟେ କପ୍ ସୁଜି। ତ ଏତିକି ନେବା ତା'ର ମେଜରମେଣ୍ଟ। ତାପରେ ଏବେ ଆମେ ଗୁଡ଼କୁ ଛାଣିଦେବା। ଗୋଟେ ଚା ଛଣା ନେବା ଆଉ ତାପରେ ଏଇ ଅଟା ଆଉ ସୁଜିରେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଅଧା ଏବେ ଦେଉଛି ଆଉ ଅଧା ପରେ ଦେବି। ତ ଏଇଠି ଗୁଡ଼ ପାଣି ଅଧା ଦେଇଛି ଆଉ ଅଧା ରଖିଛି। ତାପରେ ପରେ ତାକୁ ଦେଇ ଆମେ ମିକ୍ସ କରିବା। ଆଉ ଏକା ସହିତ ଦେଲେ ଆମର ପୁରା ଗୋଟା ଇଏ ରହିବ ଆଉ ଭଲ ଭାବରେ ମିକ୍ସ ହେବନି। ତ ସେଥିପାଇଁ ତାକୁ ପରେ ଦେବା। ପ୍ରଥମେ ଭଲ ଭାବରେ ମିକ୍ସ କରିବା ଆଉ ପୁରା ଭଲ ଭାବରେ ମିକ୍ସ କରି ତାପରେ ଦେବା। ପୁରା ପେଷ୍ଟ ଯେଉଁ ଆମେ ବେଟର୍ ବନେଇବା କେକ୍ର, ତା ଦେହରେ ଟିକେ ବି ଆମର ଗୋଟାଳିଆ ରହିବନି। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆଉ ଯେଉଁ ବଳକା ଥିଲା ଆମର ଗୁଡ଼ ପାଣି, ସେସବୁକୁ ଦେବା। ଆଉ ଏଇଠି ଗୁଡ଼ ପାଣି ପୁରା ଟିକେ ଉଷୁମ ରହିବ ବା ଟିକେ ଉଷୁମରୁ ଟିକେ ଗରମ ରହିବ। ଟିକେ ଗରମ ରହିଲେ ଆମର କେକ୍ ପୁରା ସ୍ପଞ୍ଜି ବନିବ। ତ ଏବେ ଆଉ ଥରେ ପୁରା ଭଲ ଭାବରେ ମିକ୍ସ କରିଦେବା। ତ ପ୍ରଥମେ ସ୍ପୁନ୍ ସାହାଯ୍ୟରେ ମୁଁ ଏଇଠି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ହୁସ୍କର ସାହାଯ୍ୟରେ ମିକ୍ସ କରୁଛି। ଯଦି ଆପଣଙ୍କ ପାଖରେ ହୁସ୍କର ନାହିଁ, ତାହେଲେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିବେ। ତାପରେ ଆମେ କଭର୍ କରିଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ନେଇଛି କେକ୍ ମୋଲ୍ଡ ଗୋଟେ, ଆଉ କେକ୍ ମୋଲ୍ଡରେ ଘିଅ ଦେବା। ଘିଅ ଦେଇ ଟିକେ ଚାରି ଚାରି ସାଇଡ଼୍ ଲଗେଇଦେବା। ଦେଖନ୍ତୁ, ଘିଅ ପୁରା ଦେଇଦେଇଛି। ତାପରେ କ'ଣ କରିବା ନା, ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ଘରେ ତ ଥିବ ଧଳା ପେପର୍, ତ ତାକୁ ଆମେ କାଟିଦେବା ରାଉଣ୍ଡ କରି। ଆଉ ଯେମିତି କେକ୍ ମୋଲ୍ଡ ନେଇଛି, ଯଦି ଆପଣମାନଙ୍କ ପାଖରେ ଧଳା ପେପର୍ ବି ନାହିଁ, ତାହେଲେ ଘିଅ ଦେଇସାରିଲା ପରେ ଆମେ ଅଟା ପାଉଡ଼ର ଦେଇ ଚାରିଆଡ଼େ ଟିକେ ଖେଳେଇଦେବା। ସେମିତି ବି ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିପାରିବେ। ଆଉ ଯେଉଁ ଏଇ ପେପର୍ ନେଇଛି, ହ୍ୱାଇଟ୍ ପେପର୍, ଏଥିରେ ଟିକେ ଏବେ ଆମେ ଘିଅ ଦେଇଦେବା। ତ ଦେଖନ୍ତୁ, ପୁରା ବଟର୍ ପେପର୍ ପରି ହେଇଗଲା। ତ ଆଉ ଚାରି ସାଇଡ଼୍ ବି ଲଗେଇ ପାରିବେ। ତ ମୁଁ ତଳଟା ହିଁ ଦେଇଛି, ଚାରି ସାଇଡ଼୍ ୟୁଜ୍ କରିନି। ତ ଦେଖନ୍ତୁ, ଏବେ କ'ଣ କରିବା ନା, ସାଇଡ଼୍ କରିଦେବା। ଏବେ ଗ୍ୟାସ୍ରେ ଗୋଟେ ଡିସ୍ ନେବା। ତ ଡିସ୍ ଦେଲା ପରେ ତାପରେ ଏଇଠି ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ଗୋଟେ ଗିନା ଦେଇପାରିବେ। ଗିନା ଦେଇ ଏହାକୁ ଆମେ ପ୍ରି ହିଟ୍ କରିବା ପାଇଁ ଛାଡ଼ିଦେବା। ତ ଏହାକୁ ସାଇଡ଼୍ କରିଦେବା। ତ ଦେଖନ୍ତୁ, ସେ ଭିତରେ 10 ମିନିଟ୍ ହେଇଯାଇଛି। ଆଉ ଏଇଠି ଆମର ଯେଉଁ କେକ୍ ପାଇଁ ସୁଜି ଆଉ ଅଟାର ଦେଖନ୍ତୁ, ବେଟର୍ ପୁରା ବହଳିଆ ବି ହେଇ ଆସିଛି। ଏଇଠି ଆଉ ଆମେ ପାଣି ୟୁଜ୍ କରିବାନି। ତ ଏବେ ଟିକେ ମିକ୍ସ କରିଦେବା। ଆଉ ବେଟର୍ ଦେଖିପାରୁଥିବେ, ଏହିପରି ରହିବ। ତ ଏବେ କ'ଣ କରିବା ନା, ଗୋଟେ ମିକ୍ସଚର୍ ଜାର୍ ବା ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଏହାକୁ ଆମେ ଚିକଣ କରି ବାଟି ଆଣିବା।
ତ ଏଇ ଚିକଣ କରି ବାଟିବା ଆଣିବା ସହିତ ଏଇଠି ଆପଣମାନେ ଭୁଲିବେନି, ଏଇ ଜିନିଷକୁ ନିହାତି ଦେବେ। ଦେଲେ କ'ଣ ହେବ ନା ଆମର କେକ୍ ଟେଷ୍ଟ ବହୁତ ବଢ଼ିଆ ରହିବ। ତ ମୁଁ ଏଇଠି ଯେଉଁ କପ୍ରେ ନେଇଥିଲି ସୁଜି ଆଉ ଗୁଡ଼ ଅଟା ନିଆହେଇଛି, ସେଇ କପ୍ରେ ଏଇଠି ମିଲ୍କ ପାଉଡ଼ର ନେବା ଆଉ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଏଇଠି ପାଣି ୟୁଜ୍ କରିନି ଆଉ ପୁରା ଚିକଣ କରି ବାଟି ଆଣିଛି। ତ ଏଇ ଏତିକି ଜିନିଷ ଦେବା। ଦେଇସାରିଲା ପରେ ଏବେ ସେଇ ବାଉଲରେ ଏବେ ବେଟରକୁ ଢାଳିଦେବା, କେକ୍ର ବେଟରକୁ ଢାଳିଦେବା। ଢାଳି ସାରିଲା ପରେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏଇଠି ଯେଉଁ ଲାଗିକି ରହିଛି, ଆପଣମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ କାଢ଼ିଦେବେ ଏଇ କେକ୍ ବେଟରକୁ। ତ ମୁଁ ସେହିପରି ହିଁ କାଢ଼ିଛି। ତ ଏବେ ଆମେ କିଛି ସେକେଣ୍ଡ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ମୋ ପାଖରେ ଏଇ ଟୁଟି ଫୁଟି ରେଡ଼୍ କଲର୍ ଅଛି, ଏସବୁ ଦେଉଛି। ଆଉ ଚାରୁମଗଜ ଅଛି, ଏହା ଗୋଟେ ଚାମଚ ଦେଇଛି। ଆପଣଙ୍କ ପାଖରେ କାଜୁ କିସମିସ୍ ଅଛି, ତାହେଲେ ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଏଇ କେକ୍। ତ ଏବେ କ'ଣ କରିବା ନା ଟିକେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ଜିନିଷ ଦେବା, ଆପଣମାନେ ଘିଅ ବି ଦେଇପାରିବେ, ନହେଲେ ରିଫାଇନ୍ ତେଲ ବି ଦେବେ। ତ ଯେଉଁ ଆମେ ନେଇଛୁ କପ୍ରେ, ସେଇ କପ୍ ଅନୁସାରେ ଆମେ ଦେବା ଏଇଠି ଘିଅ ହାଫ୍ କପ୍। ହାଫ୍ କପ୍ରୁ ଆପଣମାନେ କମ୍ ବି ଦେଇପାରିବେ। ତ ମୁଁ ଯେତିକି ଘିଅ ନେଇଛି, ପାଖାପାଖି ହାଫ୍ କପ୍ ପାଖାପାଖି ହେଇଯିବ। ତ ଘିଅ ଦେଇ ଏବେ ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ମୁଁ ଟିକେ ଘିଅକୁ ମେଲ୍ଟ କରି ନେଇନି, ଟିକେ ମେଲ୍ଟ କରିବା ପାଇଁ ସମୟ ଲାଗିବ। ତ ଆପଣମାନେ ମେଲ୍ଟ ଘିଅ ନେବେ। ଆଉ ଏହାକୁ କିଛି ସମୟ ମିକ୍ସ କଲା ପରେ ମେଲ୍ଟ ହେଇଯିବ, ତ ଟିକେ ସମୟ ଲାଗିବ। ତ ଆପଣମାନେ ଘିଅକୁ ଏଇଠି ମେଲ୍ଟ କରି ନେବେ। ତ ଏବେ ଘିଅକୁ ଆମେ ମେଲ୍ଟ କରିଦେବା। ଏଇଠି ଘିଅକୁ ପୁରା ଭଲରେ ମେଲ୍ଟ କରିଦେଇଛି। ଆଉ ଏବେ ନେବା ହାଫ୍ ସ୍ପୁନ୍ ନେଇଛି ବେକିଂ ପାଉଡ଼ର ଆଉ ଖାଇବା ସୋଢ଼ା ତା ଅଧା ନେଇଛି, ଏତିକି ନେବା। ତ ଆପଣମାନଙ୍କୁ ଏଇଠି ମୁଁ କହି ରଖୁଛି, ଯଦି ଆପଣମାନେ ପୁରା ଜାଲିଦାର କରିବା ପାଇଁ ଚାହାନ୍ତି, ହାଫ୍ ସ୍ପୁନ୍ ବେକିଂ ସୋଢ଼ା, ହାଫ୍ ସ୍ପୁନ୍ ଖାଇବା ସୋଢ଼ା ନେବେ, ତ ଆହୁରି ଅଧିକ ଜାଲିଦାର ହେବ। ତ ତାପରେ ଏଇଠି ଆମେ ବେକିଂ ସୋଢ଼ା ଉପରେ ପାଣି ଗୋଟେ ଚାମଚ ଦେବା ଆଉ ତାପରେ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ଯେଉଁ ମୁଁ ପ୍ରୋସେସଟା କହିଛି, ଏଇଟା ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆହୁରି ବି ସ୍ପଞ୍ଜି ହେବ ଏଇ କେକ୍। ତ ମୁଁ ନେଇଛି ଏଇଠି ହାଫ୍ ସ୍ପୁନ୍, ତା'ର ଅଧା ନେଇଛି। ତ ସେତିକି ନେଇ ଏବେ ଭଲ ଭାବରେ ପୁରା ଆମେ ଖାଇବା ସୋଢ଼ା ଆଉ ବେକିଂ ସୋଢ଼ାକୁ, ବେକିଂ ପାଉଡ଼ରକୁ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ତ ଏବେ ସାଙ୍ଗେ ସାଙ୍ଗେ ଆମର ହିଟ୍ ହେଇକି ରହିଛି। ତ କ'ଣ କରିବା ନା ଏବେ ଆମେ କେକ୍ ମୋଲ୍ଡରେ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ଡିସ୍ରେ ଦେବା। ଆଉ ଡେରି କରିବାନି, ଅଧିକ ସମୟ କରିବାନି। ଆଉ ଏଇ ଯେଉଁ ରହିଲା ସ୍ପାଚୁଲା ବା ସ୍ପୁନ୍ ସାହାଯ୍ୟରେ ଏଇ ଯେଉଁ ବେଟରକୁ ସବୁ ଆମେ କାଢ଼ିଦେବା। ତ ଟିକେ ଟ୍ୟାପ୍ କରିଦେବା। କରିସାରିଲା ପରେ କ'ଣ କରିବା ନା ଏବେ ଦେବା। ଏଇଠି ଦେଖନ୍ତୁ, ଗରମ ହେଇଛି, ତ ସାଙ୍ଗେ ସାଙ୍ଗେ ଏବେ ଦେଇଦେବା। ଆଉ ଏହାକୁ ଆମେ 40 ମିନିଟ୍ ପର୍ଯ୍ୟନ୍ତ, 40ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 20 ମିନିଟ୍ ହେଇଛି। ଆଉ ଏବେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ଦେବି ଆଉ କେକ୍କୁ ଆଉ ଟିକେ ଦେଖିବା ପାଇଁ ସୁନ୍ଦର ହେବ ଆଉ ଯିଏ ବି ଦେଖିବ ଖାଇବା ପାଇଁ ବି ତାକୁ ସେତିକି ଇଚ୍ଛା ହେବ। ତ ମୁଁ ଏଇଠି ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଉଛି। ତ ଡ୍ରାଏ ଫ୍ରୁଟ୍ସରେ ଏଇଠି ଟୁଟି ଫୁଟି କିଛି ଦେଉଛି ଆଉ ଚାରୁମଗଜ କିଛି ଦେଉଛି। ତ ଏଇସବୁ ଦେବା। ଏବେ 20 ମିନିଟ୍ସ ଏଇପରି ଦେଖାଯାଉଛି। ତ ଏବେ ଦେଇ ସାରିଲା ପରେ ଆଉ 20ରୁ 25 ମିନିଟ୍ ଆମେ କଭର୍ କରିଦେବା। ତା ସହିତ ଏଇଠି କ'ଣ କରିବା ନା ଟିକେ ଚେରି ଦେବା ଆଉ କେକ୍ ଟିକେ ଆହୁରି ସୁନ୍ଦର ଦେଖାଯିବ। ଖାଇବା ଜିନିଷ ଯଦି ଆମର ଟିକେ ସୁନ୍ଦର ଦେଖାଯିବ, ତାହେଲେ ଖାଇବା ପାଇଁ ଆହୁରି ଇଚ୍ଛା ହେବ। ତ ଏଇଠି ଟିକେ ସଜେଇ ଦେବା କେକ୍କୁ ଆଉ ଦେଖନ୍ତୁ କିପରି ଦେଖାଯାଉଛି। ତ ଏବେ ଆଉ ଥରେ କଭର୍ କରିଦେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ। ତାପରେ କଭର୍ ଖୋଲିବା। ଦେଖନ୍ତୁ କେକ୍ର ଫାଇନାଲ୍ ଲୁକ୍। କେକ୍ ପୁରା ଏଇଠି ସିଝି ଯାଇଛି। ଆଉ ମୁଁ ଆପଣଙ୍କୁ ଏଇଠି ନାଇଫ୍ ସାହାଯ୍ୟରେ ବି ଦେଖାଉଛି, ଟିକେ ବି ଲାଗୁନି ଦେଖନ୍ତୁ। ଆଉ କେକ୍ ଏଠି ପୁରା ପରଫେକ୍ଟ ଭାବରେ ସିଝି ଯାଇଛି ଆଉ ବେକ୍ ବି ହେଇଯାଇଛି। ଏହାକୁ ଏବେ ଥଣ୍ଡା କରିଦେବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ କେକ୍କୁ କାଟିବା। ଏହିପରି ଆପଣମାନେ ବି ବନେଇବେ କେକ୍, ପୁରା ଏହିପରି ହିଁ ବନିବ, ପୁରା ସ୍ପଞ୍ଜି କେକ୍, ପୁରା ମାର୍କେଟ ପରି ଆଉ ହେଲ୍ଦି ସହିତ ଟେଷ୍ଟି ବି ରହିବ।
ଏଇଠି ଆମକୁ ଟ୍ୟାପ୍ ବି କରିବାକୁ ପଡ଼ିବନି, ବହୁତ ସହଜରେ ଆମେ କାଢ଼ିପାରିବା ଏଇ କେକ୍। କିନ୍ତୁ ଯେହେତୁ ମୁଁ ଏଇଠି ଧଳା ପେପର୍ ଦିଆହେଇଛି, ତ ସେଇ ପେପର୍ କାଢ଼ିବା ପାଇଁ ଟିକେ ସମୟ ଲାଗିଥିଲା, ଟିକେ ଟିକେ ଲାଗିଯାଇଥିଲା। ତ ଆପଣମାନେ ପେପର୍ ବି ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। କେକ୍ ଏହିପରି ଆପଣଙ୍କ ବି ବନିବ, ପୁରା ସ୍ପଞ୍ଜି, ତୁଳା ପରି ନରମ, ଆଉ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ହେବ। ତ ମୁଁ ଏଇଠି ଆପଣମାନଙ୍କୁ କେକ୍ କାଟି ବି ଦେଖାଉଛି। ଦେଖନ୍ତୁ, କେକ୍ କଟାରୁ ଜାଣିପାରୁଥିବେ। ଆଉ ଏଇଠି ଗୋଟେ ଆପଣମାନେ କେବେ ବି ଭୁଲ କରିବେନି, କେକ୍ ଥଣ୍ଡା ହେଲା ପରେ ହିଁ କାଟିବେ। ମୁଁ ଏଇଠି କେକ୍ ଟିକେ ଗରମ ଅଛି ଆଉ କାଟୁଥିବାରୁ ଟିକେ ତା'ର ଯେଉଁ ଜାଲିଦାର ଅଂଶ ଦେଖାଯାଉନି। ଆପଣମାନେ ସେସବୁ ଭୁଲ ଟୋଟାଲି କରିବେନି। ତ ଦେଖି ବି ପାରୁଥିବେ କେତେ ବଢ଼ିଆ ହେଇଛି କେକ୍, ଆଉ ଥଣ୍ଡା ହେଲା ପରେ ପୁରା ଜାଲି ରହିବ। ତ ଛୁଆ ତ ଯେହେତୁ ଘରେ କେକ୍ ହେବ ମାନିବେନି, ସେଥିପାଇଁ ମୁଁ କାଟି ଦେଇଛି ଆଉ ଆପଣଙ୍କ ସହିତ ସେୟାର ବି କରୁଛି। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ରେସିପି ବି ତିଆରି ହେଉଛି, ବହୁତ ମେହନତ ପଡ଼ୁଛି। ପ୍ଲିଜ୍ ଆପଣଙ୍କ ସପୋର୍ଟ, ଭଲ ପାଇବା ଥିଲେ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ଆପଣଙ୍କ ସପୋର୍ଟ, ଭଲ ପାଇବା ରହୁ ଆଉ ଆପଣମାନଙ୍କ ଭଲ ପାଇବା ଏହିପରି ଥାଉ। ମୁଁ ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.